ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଯାହାକୁ ସାମ୍ନାରେ ଦେଖେ, ଯାହାକୁ ବହୁତ ବେଶୀ ହୃଦୟରେ ବସାଏ ଏବଂ ସବୁଦିନ ଭାବେ ଯାହାକୁ ଛାଡ଼ି ଆମେ ବଞ୍ଚିପାରିବାନି, ସେଇ ମଣିଷ ଯେତେବେଳେ ଆଖି ସାମ୍ନାରୁ ଅଦୃଶ୍ୟ ହେଇଯାଏ, କିଛି ବି ବାହାନା ଦେଖେଇ ଦୁଃଖର ପାହାଡ଼ ଛିଡ଼େ। ଲୁହ ଗୋଟେ ସହଜ ପାଠ ନୁହେଁ, ହସ ଭାରି ସହଜ ପାଠଟିଏ। କାହାର ଲୁହର ଅର୍ଥ ବୁଝିବା ଭାରି କଷ୍ଟ, ହସର ଅର୍ଥ ବୁଝିବା ବେଳେବେଳେ ସହଜ ଲାଗେ, ବେଳେବେଳେ ଅସହଜ ଲାଗେ। ସେ ହସ ହେଇପାରେ ଖୁସିର ହସ, ସେ ହସ ହେଇପାରେ କୁଟିଳତାର ହସ। ସେ ହସ ଭିତରେ ଭରିଥାଏ, ଭରି ରହିଥାଏ ବେଳେବେଳେ ଭଲ ପାଇବାର ଦିଗଟିଏ, ଭଲ ପାଇବାର ରାସ୍ତାଟିଏ। ସେ ହସରେ ବେଳେବେଳେ ଭଲ ଲୁଚି ରହିଥାଏ ପ୍ରତାରଣାର ସୂତ୍ରଟିଏ। କହିବାର କଥା ହେଲା, ନିଜ ଜୀବନର ଖୁସିର ସୂତ୍ର ଆଉ କାହାକୁ ଦେବା ବିଲକୁଲ ବି ଉଚିତ ନୁହେଁ, ଯେଉଁଥିପାଇଁ ଆମେ ଯେତେବେଳେ ଖୁସି ଖୋଜିବା ଆଉ କାହାକୁ ଖୋଜିବା। ଖୁସିରେ ରହିବାକୁ ଚାହାନ୍ତି ତ ନିଜ ଭିତରେ ଖୁସି ଖୋଜନ୍ତୁ। ଏକଲା ଚଲୋ, ଏକଲା ଚଲୋ ରେ ଭାଇ, ଏକଲା ଚଲୋ, ଏ ଯେଉଁ ଶବ୍ଦ ଭାରି ମାର୍ମିକ। ଏକା, ଶୂନ୍ୟ, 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 ମହାଶୂନ୍ୟ, ଏତେ କଥା ଥିଲା, କିନ୍ତୁ ଭଗବାନ କୃଷ୍ଣଙ୍କ ସହିତ ବଂଶୀ ହିଁ ରହିଲା। କାହିଁକିନା ବଂଶୀ ବାଉଁଶରେ ତିଆରି ହୁଏ, ବାଉଁଶ ଅତ୍ର ତତ୍ର ସର୍ବତ୍ର ଶୂନ୍ୟ, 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 ମହାଶୂନ୍ୟ। ଆପଣ ଯଦି ନିଜେ ଶୂନ୍ୟ ହେବେ, କାହାଠୁ କେବେ କିଛି ପାଇବାର ଆଶା ରଖିବେନି, ତାହେଲେ ଗ୍ୟାରେଣ୍ଟି ମୁଁ ଦେଉଛି ଆପଣଙ୍କୁ କେବେ ଦୁଃଖ ଛୁଇଁବନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 27 ମାର୍ଚ୍ଚ 2023, ସୋମବାର, ମୀନ, 13 ଦିନ, ଶୁକ୍ଳପକ୍ଷ ଷଷ୍ଠୀ, ରୋହିଣୀ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ। ସୂର୍ଯ୍ୟୋଦୟ 5ଟା 44, ସୂର୍ଯ୍ୟାସ୍ତ 5ଟା 59 ମିନିଟ୍। ଆଜି ବାସନ୍ତିକ ମହାସପ୍ତମୀ, ଶ୍ରୀମନ୍ଦିରରେ ଚୈତ୍ର ଗୁଣ୍ଡିଚା। ଆଜି ବିଛା ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର, ମେଷ କର୍କଟ ରାଶି ପାଇଁ ଘାତ ତିଥି, ମକର ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 7ଟା 16ରୁ 8ଟା 48, ଗୁଳିକା କାଳ 1ଟା 23ରୁ 2ଟା 55, ଯମଗଣ୍ଡ 10ଟା 20ରୁ 11ଟା 52। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ବୃଷ, ନକ୍ଷତ୍ର ରହିବ ରୋହିଣୀ। ଏବେ ରାଶିମାନଙ୍କର କଥା। ମେଷ ରାଶି, ୱାର୍ଲଡ ପେଜ୍ ଅଫ୍ ସୋର୍ଡସ୍, ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। କିଛି ନୂଆ ଆଇଡ଼ିଆ, କିଛି ନୂଆ ଚିନ୍ତାଧାରା ଆଜି ଆପଣଙ୍କ ମନକୁ ଆକ୍ରାନ୍ତ କରିବ। ଆପଣଙ୍କ ଭିତରେ ପ୍ରତିଟି କଥାକୁ ଜାଣିବା ପାଇଁ ଜିଜ୍ଞାସାର ଜାଗ୍ରତ ହେବ। ବଢ଼ିଆ ମେସେଜ କିଛି ଆଜିର ଦିନରେ ଆପଣ ପାଇବେ। ଗୋଟେ ଇନଫର୍ମେଟିଭ୍ ଡେ ରହିବ ଆଜିର ଦିନରେ। ଆମେ କହିପାରିବା ଯେ ଆଜିର ଦିନରେ ଆପଣଙ୍କ ପ୍ରତିଟି ପ୍ରଶ୍ନର ଉତ୍ତର ଅଛି। ସମ୍ପର୍କମାନେ ଆପଣାରେ ଆପଣାରେ ଲାଗିବେ। ଆର୍ଥିକ ସୁଖ ଆପଣଙ୍କ ପାଇଁ ମିଳିବ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆଜି କିଛି ନୂଆ ମଣିଷମାନଙ୍କ ସହିତ ଆପଣ ଭେଟିବେ, ଯେଉଁ ମଣିଷମାନଙ୍କ ସହିତ ଆପଣ ଭେଟିବାକୁ ଚାହୁଁଥିଲେ ଦୀର୍ଘ ଦିନ ଧରି। ଆଜି ଦିନର ସମ୍ପର୍କମାନେ ଭାରି ମିଠା ଲାଗିବେ, ସମ୍ପର୍କମାନେ ଭାରି ମିଠା ଲାଗିବେ, ଜୀବନ ଭାରି ମଧୁର ମଧୁର ଲାଗିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମଜୀବନ ବହୁତ ବେଶୀ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, the Sun, Knight of Cups, ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ସଫଳ ଯାତ୍ରାଟି କର୍ମ ପାଇଁ ହେଉ କିମ୍ବା ବନ୍ଧୁଙ୍କ ପାଇଁ ହେଉ, ଭଲ ପାଉଥିବା ମଣିଷକୁ ପାଖରେ ପାଇ ଖୁସି ହେବେ। ଆପଣଙ୍କ ଭିତରେ କ୍ରିଏଟିଭିଟି ଭାରି ଷ୍ଟ୍ରଙ୍ଗ ହେବ। ରୋମାଣ୍ଟିସିଜିମ୍ ଆପଣଙ୍କ ଭିତରେ ବସା ବାନ୍ଧିବ। କିଛି ଗୋଟେ ଆକର୍ଷଣ ସାମ୍ନାବାଲା ମଣିଷର ଆପଣଙ୍କୁ ଅଭିଭୂତ କରିବ। ଆପଣ କାହାକୁ କାହା ପ୍ରତି ଗୋଟେ ଡିପଲି କମିଟେଡ଼ ଥିବେ, କିଛି ଗୋଟେ କାରଣ ପାଇଁ, କିଛି ଗୋଟେ କାର୍ଯ୍ୟ ପାଇଁ, ଯେଉଁଟା ଆପଣ କରିବାକୁ ବାଧ୍ୟ ହୋଇପାରନ୍ତି। ଆପଣଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ଇମୋସନ୍, ଷ୍ଟ୍ରଙ୍ଗ ଏକ୍ସାଇଟମେଣ୍ଟ ତିଆରି ହେବ। ଆପଣ ଭାରି ନୀରବ ଅଛନ୍ତି ଏବଂ ଆପଣଙ୍କ ଭିତରେ ଭାରି ଯନ୍ତ୍ରଣାମୁକ୍ତ କଥାଟିଏ ଅଛି। ଜୀବନ ଭାରି ମିଠା ଲାଗୁଛି, ସମ୍ପର୍କମାନେ ଭାରି ମିଠା ଲାଗୁଛନ୍ତି। ଏମିତି ମଧୁର ମଧୁର ଅନୁଭବ ସହ ଜୀବନ ବଞ୍ଚିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Swords, the Hierophant। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଈଶ୍ୱର ପ୍ରେମୀ ହେବେ। ଈଶ୍ୱରଙ୍କ ପାଦପଦ୍ମରେ ଭାବ ଭକ୍ତି ନୈବେଦ୍ୟ ଅର୍ପଣ କରିବେ। ଜୀବନକୁ ମଧୁର କରିବାକୁ ଚେଷ୍ଟା କରିବେ। ଆଜିର ଦିନ କର୍ମମୟ ହେବ। ସମ୍ପର୍କମାନେ ଭାରି ମିଠା ଲାଗିବେ। କିଛି ମଣିଷଙ୍କ ସହିତ ଆପଣାପଣିଆ ବଢ଼ିବ। କିଛି ମଣିଷ ଭୁଲ ବୁଝିପାରି ଆପଣଙ୍କ ସହିତ ସରେଣ୍ଡର ହେବେ। ଆଜି ଆପଣ ଦାୟିତ୍ୱବୋଧରେ ଭାରାରେ ଭାରାକ୍ରାନ୍ତ ହୋଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭାରି କର୍ମମୟ ଲାଗିବ।
ସମ୍ପର୍କମାନେ ଆପଣଙ୍କୁ ପୋଷା ମାନିଲା ଭଳି ଲାଗିବେ। କିଛି ମଣିଷଙ୍କର ଆତ୍ମୀୟତା, ଭଲ ପାଇବା ଆପଣ ଅର୍ଜନ କରିବେ। କିଛି ନୂଆ ପ୍ଲାନିଂ କରିଛନ୍ତି, ସେ ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବ। ବିଶେଷ ଭାବରେ ବିଦ୍ୟାର୍ଥୀମାନେ ଆଜି ଦିନରୁ ଫାଇଦା ନେବେ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। Eight of Pentacles, Four of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଭାରି କନଜରଭେଟିଭ୍ ଆଜି ହେଇପାରନ୍ତି। ନିଜର କଣ୍ଟ୍ରୋଲିଂ ପାୱାରକୁ ନିଜ ହାତରେ ରଖିବାକୁ ଚାହିଁବେ। ଅର୍ଥର ସୁବିନିଯୋଗ କରିବାକୁ ଚେଷ୍ଟା କରିପାରନ୍ତି। ଅଯଥାରେ ଅର୍ଥ ବ୍ୟୟରୁ ବାରମ୍ବାର ଚେଷ୍ଟା କରିବେ ଯେ ମୋତେ ବଞ୍ଚିବାର ଅଛି। ଆଜିର ଦିନ ସବୁ ଆପଣଙ୍କ ପାଇଁ କର୍ମମୟ ରହିବ। ପ୍ରତିଟି ସମ୍ପର୍କ ଅର୍ଥମୟ ରହିବ। ଆଜି କିଛି ବହୁତ ବଡ଼ ଲିଟିଗେସନ୍ ଭିତରୁ ଆପଣ ବାହାରି ଆସିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହୋଇପାରେ। ଗୋଟେ ସୁନ୍ଦର ସୁଯୋଗଟିଏ ଆପଣଙ୍କ ପାଇଁ ଅପେକ୍ଷା କରିଛି, ଯେଉଁ ସୁଯୋଗର ସଦୁପଯୋଗ କରିବା ଆପଣଙ୍କର କର୍ତ୍ତବ୍ୟ। ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆଜି ଦିନରେ ଆପଣଙ୍କ କାମରେ ଚାର ଚାନ୍ଦ ଲାଗିଯିବ। ଆଜି ଦିନଟି ବେଶ ବଢ଼ିଆ ଲାଗିବ। ଆର୍ଥିକ ସୁଖ, ସହାନୁଭୂତି ଏବଂ ସହଚର୍ଯ୍ୟାର କଥା କୁହାଯାଇପାରେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Lovers, Seven of Swords, ଶୁଭ ଅଙ୍କ 7, ଶୁଭ ରଙ୍ଗ ଧଳା। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ଗୋଟେ କଥା ଯେମିତି ଚୋରି ହେଇଯାଉଛି, ଆପଣଙ୍କ ଅଜାଣତରେ କିଛି ହଜିଯାଉଛି, ଆଜି ନିଜ ଜିନିଷର କେୟାର ନିଅନ୍ତୁ। ଆପଣଙ୍କ ଅଜାଣତରେ କେହି କିଛି ହଡ଼ପ କରି ନେଇଛି, ଚୋରେଇ ନେଇଛି, ଆପଣଙ୍କ ସହିତ କିଛି ଲୁଚେଇ ଦେଇଛି, ଏମିତି କିଛି ବ୍ୟାଡ୍ ଅନୁଭବ ଆପଣଙ୍କର ଆସିପାରେ। ବ୍ୟାଡ୍ ଫିଲିଂ ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର ଆଗକୁ ଯାଇପାରେ। ତେବେ ସତର୍କ ରହିବେ। ସହଜ କାହାକୁ ବିଶ୍ୱାସ ନ କରି ଆପଣ ସମସ୍ତଙ୍କୁ ଆପଣଙ୍କର ଦିବ୍ୟ ତୃତୀୟ ନେତ୍ରରେ ଦେଖିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନରେ ସହଜରେ ନା ଇନଭେଷ୍ଟ କରନ୍ତୁ, ସହଜରେ ନା ବିଶ୍ୱାସ କରନ୍ତୁ, ନା ନିଜ କାମକୁ ଏତେ ସହଜ ବୋଲି ଭାବନ୍ତୁ। ନିଜ କାମ ପ୍ରତି ଯେତିକି ଆପଣ ଡେଡିକେଟ୍ ରହିବେ, କାମଟି ସେତିକି ବଢ଼ିଆ ସେ ହେବ। ତେବେ ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, କର୍ମ ଜୀବନ ବଢ଼ିଆ ରହିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ମଧୁର ଅନୁଭବ ହେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Five of Wands, Nine of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଦୃଢ଼ ହେବେ, ଦୃଢ଼ ମନା ହେବେ। ଗୋଟେ ଦୃଢ଼ ମାନସିକତା ନେଇ ଆପଣ ବ୍ୟକ୍ତ କରି ବସିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଲମ୍ବା ଦିନର ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ। ସମୟ ସହିତ ତାଳ ଦେଇ ଆପଣ ବେଶ ଜୀବନକୁ ଉପଭୋଗ କରିପାରନ୍ତି, ଅନୁଭବ ବି କରିପାରନ୍ତି। ଆପଣ ନିଜର ମାଲିକ ପ୍ରତି, ନିଜର ଆପଣାର ମଣିଷମାନଙ୍କ ପ୍ରତି ଭାରି ଲୟାଲ ରହିବେ। ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣଙ୍କର ଦୃଷ୍ଟି ଆବଦ୍ଧ ହୋଇପାରେ, ନିବଦ୍ଧ ହୋଇପାରେ। ଆଜିର ଦିନଚର୍ଯ୍ୟା ଗୋଟେ ଫୁଲଫିଲମେଣ୍ଟ ଆପଣଙ୍କ ଜୀବନରେ ଆଣିବ, ପୂର୍ଣ୍ଣତା ଆଜି ଦିନରେ ଆପଣଙ୍କ ପାଇଁ ଆଣିବ। ଆଜି ଆପଣଙ୍କ ଜୀବନର ଗୋଟେ ଫିନିସିଂ ଲାଇନ୍ ପାଖରେ ଆପଣ ଛିଡ଼ା ହେଇପାରନ୍ତି, କହିପାରିବା ଗୋଟେ ବଢ଼ିଆ ବୁଷ୍ଟ ଟାଇପ୍ ଆପଣ ନେଉଛନ୍ତି ଆଜିର ଦିନରେ। ଗୋଟେ ସମ୍ମାନର ଦିନ, ମାନ ସମ୍ମାନର ଦିନ। ଦିନରେ ବହୁତ କିଛି ପ୍ରାପ୍ତି ଆପଣଙ୍କ ପାଇଁ ରହିଛନ୍ତି। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Pentacles, the Star, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଶା ବିଶ୍ୱାସର ପୂର୍ଣ୍ଣତା ଆସିବ। ସବୁ ନାଁ ଭିତରେ ହଁର ଗୋଟିଏ ଚିତ୍ରଟିଏ ଉଙ୍କି ମାରିବ ଆଖି ସାମ୍ନାରେ। ହେଲ୍ଦି ଡେଟିଏ, ଖୁସିର ମାହୋଲ ଭିତରେ ଆଜି ଦିନକୁ ଆପଣ କାଟିବେ। ଜୀବନ ଭାରି ଓପନ୍ ଲାଗିବ, ମୁକ୍ତ। ଆଜି ବାସ୍ତବତାର ଅନୁଭବ ଆପଣଙ୍କ ଜୀବନରେ ହେବ। ଜୀବନର ମିଠାପଣ ଭିତରେ ଆପଣ ଜୀବନକୁ ଜିଇଁ ପାରନ୍ତି, ଜୀବନକୁ କାଟି ବି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମ୍ପର୍କର ମହୋଦଧି ଭିତରେ ଗାଧୋଇବା କଥା, ସେତିକି ସମ୍ପର୍କମାନଙ୍କର ମିଠା ଅନୁଭବ ଆପଣଙ୍କ ପାଇଁ ହେବ। ଜୀବନ ଭାରି ମିଠା ଲାଗିବ, ସମୟମାନେ ଭାରି ମିଠା ଲାଗିବେ, ସମ୍ପର୍କମାନେ ଭାରି ଆପଣାର ଲାଗିବେ। ଆଜିର ଦିନରେ ଅନେକ କିଛି ପ୍ରାପ୍ତିମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଆପଣଙ୍କୁ। ଯାତ୍ରା ଦୂରସ୍ଥାନକୁ ହେଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Swords, Two of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଫାୟାର ଏନର୍ଜିର କଥା। କିଂ କର୍ତ୍ତବ୍ୟ ମୂଢ଼, କିଛି ଡିସିସନ୍ ନ ନେଇପାରି ଚୁପଚାପ ରାସ୍ତାରେ ବସିଯିବା, ନିଜ ପାଖରେ ସମସ୍ତ ଶକ୍ତି ଥାଇ ହାତ ଟେକିଦେବା, ଆତ୍ମବିଶ୍ୱାସର ଅଭାବ ହେବା, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ନ ଯାଇପାରିବା, ନିଜକୁ କୌଣସି ଗୋଟେ କଥାରୁ ଓମିଟ୍ କରିନେବା, ଏସବୁ କଥା ଦେଖାଯାଉଛନ୍ତି। ଆଜି ଆପଣଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ। ଅନୁଭବମାନଙ୍କୁ ବାସ୍ତବ ରୂପ ଦେବାକୁ ପଡ଼ିବ। ଯାହା ଆସୁଛି ତାର ସାମ୍ନା କରିବାକୁ ପଡ଼ିବ। ଚୁପଚାପ ବସିଗଲେ କିଛି କାମ ହେବାର ନାହିଁ। ଆଉ କାହା ଉପରେ ବିଶ୍ୱାସ ରଖିକିରି ଆପଣଙ୍କୁ ଚୁପଚାପ ବସିଗଲେ ହୁଏତ ଆପଣ ଆଜିର ଦିନରେ କିଛି ପ୍ରତିକ୍ରିୟାଶୀଳ ନ ହୋଇପାରି କିଛି ବିପଦକୁ ଆମନ୍ତ୍ରଣ କରିପାରନ୍ତି। ପ୍ରତିକ୍ରିୟାଶୀଳ ହୁଅନ୍ତୁ, ଜୀବନର ତର୍ଜମା କରନ୍ତୁ, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ିବ ଭଳି ଏଇ ତତ୍ତ୍ୱକୁ ମନେ ରଖନ୍ତୁ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରିବେ। ଧନୁରାଶି, ଥ୍ରୀ ଅଫ୍ ସୋର୍ସ ସାଙ୍ଗରେ ଆସ୍ ଅଫ୍ ସୋର୍ସ, ଦୁଇଟି ଯାକ ଫାୟାର ଏନର୍ଜିର କଥା। ଗୋଟେ ହେଲା ଥ୍ରୀ ଅଫ୍ କପ୍ସ, ଗୋଟେ ହେଲା ଆସ୍ ଅଫ୍ ସୋର୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଇଚ୍ଛା ମାନେ ପୂର୍ଣ୍ଣ ହେବେ। ଆପଣାର ମଣିଷମାନଙ୍କ ଗହଣରେ ସମୟ କଟିବ। ପରିଶ୍ରମର ପ୍ରକୃତ ଲାଭ ଆପଣ ପାଇବେ। ନୂଆ ଆଇଡ଼ିଆ, ନୂଆ ମଣିଷ, ନୂଆ ଇଚ୍ଛାମାନଙ୍କ ସହିତ ଆପଣ ବଞ୍ଚିବେ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ମାନସିକ ସ୍ତରରେ ଆପଣ ଜୀବନକୁ ବେଶ ବଢ଼ିଆ ସେ ଅନୁଭବ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଅନୁଭବ ଅନୁଭୂତି ସହିତ ଆଗକୁ ବଢ଼ିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ସମ୍ପର୍କମାନେ ବେଶ ଭଲ ଲାଗିବେ। ଆପଣଙ୍କୁ ବୁଝୁଥିବା ଓ ନ ବୁଝୁଥିବା ମଣିଷମାନଙ୍କ ସହିତ ଦିନଟି ବେଶ ସୁନ୍ଦର ଭାବରେ ଆପଣ କାଟିବେ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା ବି କରିବେ। ସମ୍ପର୍କମାନେ ବି ଆପଣାର ଲାଗିବେ। ମାନ ସମ୍ମାନର ଦିନ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଭାରି ବାସ୍ତବବାଦୀ ହେଇପାରନ୍ତି। ସାମ୍ନାବାଲା ମଣିଷ ପ୍ରତି ଭାରି ଲୟାଲ ରହିବେ। ଧୀରତା, ସ୍ଥିରତା ଏ ସମସ୍ତ ଆପଣଙ୍କ କର୍ମରେ ଦେଖାଦେବ। ଆପଣ ଗଭୀର ଦୃଷ୍ଟିବୋଧ ଭିତରେ ସାମ୍ନାବାଲା ମଣିଷକୁ ପରଖି ପାରନ୍ତି। କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳିବ। ମାନ ସମ୍ମାନର ଦିନ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ଆଜି ବାସ୍ତବବାଦୀ ହେବେ। ବାସ୍ତବତା ଭିତରେ ଜୀବନ ଜୀଇଁବାର ଏକ ସୁନ୍ଦର କଳାଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ମାନସିକ ସ୍ତରରେ ଆପଣଙ୍କୁ ଦୃଢ଼ ହେବାକୁ ପଡ଼ିବ। ସମ୍ପର୍କମାନଙ୍କୁ ଆପଣାର ଆପଣାର ଅନୁଭବ କରିବାକୁ ପଡ଼ିବ। ଆଜିର ଦିନରେ ଅଧା ପର ଅଧା ଆପଣାର ନାହିଁ, ସମସ୍ତେ ଆପଣାର ଆପଣାର ଏଇ ଶବ୍ଦକୁ ମନେ ରଖିବାକୁ ପଡ଼ିବ। ମନ ଖୋଲି ବିଶ୍ୱାସ କରିବାକୁ ପଡ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ଦ ସନ୍, ଦ ୱାର୍ଲଡ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଭ୍ରମଣ ସୁଖ ରହିଛନ୍ତି। ଜୀବନର ପୂର୍ଣ୍ଣତା ଅନୁଭବ କରିବେ। ସଫଳ ନିଶ୍ଚିତ ଭାବରେ ହେବେ। ଆଜି ଭାରି ବାସ୍ତବବାଦୀ ଆପଣ ହେବେ। ବାସ୍ତବବାଦୀ ଆପଣ ହେବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କ ଭିତରେ ଜୀବନଚର୍ଯ୍ୟାଟିଏ ଭାରି ମୁକ୍ତ ଭାବରେ ବଞ୍ଚିଯିବ। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନଙ୍କଠୁ ଅନେକ ବେଶୀ ବଞ୍ଚିବାର ଖୋରାକ ମିଳିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। ସ୍ୱାସ୍ଥ୍ୟ ଭାରି ବଢ଼ିଆ ରହିବ। ସମ୍ପର୍କମାନଙ୍କ ସହିତ ଆପଣା ଆପଣିଆର ବନ୍ଧନରେ ଆପଣ ଆଜି ଆବଦ୍ଧ ରହିବେ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଆଜିର ଦିନରେ କିଛି ଭଲ ଅନୁଭବମାନଙ୍କ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଶତ୍ରୁ ମୁକ୍ତିର ଦିନଟିଏ ଆଜି। ଇଚ୍ଛାମାନଙ୍କୁ ଶକ୍ତ କରୁଥିବା ଦିନଟିଏ, ମନକୁ ଶକ୍ତ କରୁଥିବା ଦିନଟିଏ। ଆସନ୍ତାକାଲିକୁ କେମିତି ବେହତରିନ ହେବ, କେମିତି ଭଲ ହେବ, ତାକୁ ଅନୁଭବ ପାଉଥିବା ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, the Wheel of Fortune, Four of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସବୁ ଦୁଃଖକୁ ଦୂରକୁ ଫୋପାଡ଼ି ଦେଇ ଆଜି ଧୀର ଆଉ ସ୍ଥିର ଭାବରେ ମନକୁ ସ୍ଥିର କରି ନିଜକୁ ରଖିବାର ଦିନଟିଏ, କର୍ମକୁ ସ୍ଥିର କରିବାର ଦିନଟିଏ, ଜୀବନକୁ ଅନୁଭବ କରିବାର ଦିନଟିଏ। ଆଜି ବହୁତ ଦୂରରେ ନିଜକୁ ପାଇବାର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ, ସମ୍ପର୍କମାନଙ୍କୁ ମୋହ ଭିତରୁ ବାହାର କରି ଆଣି ବାସ୍ତବ ଭାବରେ ବଞ୍ଚିବାର ଦିନଟିଏ। ଆଜିର ଦିନ ଆପଣଙ୍କୁ ଶାନ୍ତି ଦେବ, ସୁଖ ଦେବ, ସମୃଦ୍ଧି ଦେବ, ଦୁଃଖଠୁ ବଞ୍ଚିବାର ସୂତ୍ର ବତେଇବ। ଆଜିର ଦିନରେ ଆପଣାର ମଣିଷମାନଙ୍କ ଗହଣରେ ବଢ଼ିଆ ଅନୁଭବରେ ଆପଣ ଦିନକୁ କାଟିବେ, କିନ୍ତୁ ଶବ୍ଦମାନଙ୍କୁ ନିୟନ୍ତ୍ରଣ ରଖିବେ। ଆପଣଙ୍କର କିଛି ଶବ୍ଦ ଆପଣଙ୍କ ପାଇଁ ସମସ୍ୟା ତିଆରି କରିପାରେ। ଭାବିଚିନ୍ତି ସାମ୍ନାବାଲା ମଣିଷମାନଙ୍କ ସହିତ ଆପଣ କଥା ହେବେ, ତା ନହେଲେ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ, ଶତ୍ରୁ ସ୍ତମ୍ଭନ କରିବାର ଏକ ବହୁତ ସରଳ ଉପାୟଟିଏ ମୁଁ ଆପଣଙ୍କୁ କହୁଛି। କୌଣସି ବି ମଙ୍ଗଳବାର ଦିନ ଆପଣ 21ଟି ଚାଉଳର ଦାନା ନିଅନ୍ତୁ, 21ଟି ଗୋଲମରିଚ ନିଅନ୍ତୁ, ତାକୁ ଗୋଟେ ଲାଲ କପଡ଼ାରେ ବାନ୍ଧିକିରି ହାତରେ ଧରିକିରି ଆପଣ କ୍ଲିଂ 108 ଥର ଜପ କରନ୍ତୁ ଏବଂ ସେ କପଡ଼ାଟିକୁ ଆପଣ ଚୁପଚାପ ଘରର ସାଉଥ୍ ଇଷ୍ଟ ଜୋନ୍, ଆଗ୍ନେୟ କୋଣରେ ଗୋଟେ ଗାତ କରି ସେଠି ରଖିଦିଅନ୍ତୁ। ରଖିସାରିଲା ପରେ ଗୋଟେ ଲେମ୍ବୁ ଆପଣ ନେବେ। ସେ ଲେମ୍ବୁ ଭିତରେ କ୍ଲିଂ 21 ଥର ଆପଣ ଲେଖିବେ। ଲେଖି ସାରିଲା ପରେ ଆପଣ ତାକୁ ଦୁଇ ଫାଳ କରିଦିଅନ୍ତୁ। ଶତ୍ରୁର ନାଁ ନେବା ସହିତ ସେ ଲେମ୍ବୁଟିକୁ ଆପଣ ଚିପୁଡ଼ିବାକୁ ଲାଗନ୍ତୁ। ଦେଖିବେ, ଧୀରେ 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 ଏ କ୍ରିୟାଟି ଆପଣ 7ଟି ମଙ୍ଗଳବାର, 8ଟି ମଙ୍ଗଳବାର କଣ୍ଟିନ୍ୟୁସଲି ଯଦି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁ ସ୍ତମ୍ଭିତ ହେଇଯିବେ।
ବା ଶତ୍ରୁ ଚୁପ୍ ହେଇଯିବେ। ଆପଣଙ୍କର ଯେଉଁ କ୍ଷତି ସାଧନ କରିବାକୁ ଚାହୁଁଛନ୍ତି, ସେ ବିଲକୁଲ ବି କରିବେନି। ଏଇ କ୍ରିୟାଟି କଲାବେଳେ ଆପଣ ବିଲକୁଲ ବି ତାଙ୍କର କୌଣସି କ୍ଷତି କଥା ଚିନ୍ତା କରିବେନି। ଆପଣ କେବଳ ତାଙ୍କ ନାଁ ନେବେ ଏବଂ ନାଁ ନେବା ସହିତ ଲେମ୍ବୁଟିକୁ ଚିପୁଡ଼ିବାର ଅଛି। ଲେମ୍ବୁଟି ଅକ୍ଷତ ହେବା ଦରକାର। ଯେଉଁ ଚାଉଳମାନ ନେଇଛନ୍ତି, ତାହା ମଧ୍ୟ ଭଙ୍ଗା ନ ହୋଇଥିବ, ଅକ୍ଷତ ହେଇଥିବାର ଆବଶ୍ୟକତା ରହିଛି। କାରଣ ଭଙ୍ଗା ଚାଉଳରେ ଏବଂ କ୍ଷତାକ୍ତ ଲେମ୍ବୁରେ ଏ ପ୍ରୟୋଗଟି ସଫଳ ବିଲକୁଲ ବି ହେବନି। କରିସାରିଲା ପରେ ଏ କ୍ରିୟାଟି ଆପଣ ପ୍ରତି ମଙ୍ଗଳବାର ଦିନ ଯେତେବେଳେ କରୁଛନ୍ତି, କରିସାରିଲା ପରେ ମୁଁ ଆଉ ଥରେ ଦୋହରେଇ ଦେଉଛି। 21ଟି ଚାଉଳ ଅକ୍ଷତ, 21ଟି ଗୋଲମରିଚ ଆପଣ ତାକୁ ନିଅନ୍ତୁ, ଗୋଟେ ଲାଲ କପଡ଼ାରେ ବାନ୍ଧନ୍ତୁ। କ୍ଲିଂ ବୀଜ ମନ୍ତ୍ରକୁ ଆପଣ 51 ଥର ହଉ, 108 ଥର ହଉ, ଆପଣ ଜପ କରନ୍ତୁ। ଲାଲ କପଡ଼ାରେ ବାନ୍ଧିବା ସହ ଘରର ସାଉଥ୍ ଇଷ୍ଟ ଜୋନ୍ରେ ଗୋଟେ ଗାତ ଖୋଳି ତାକୁ ପୋତି ଦିଅନ୍ତୁ। ଗୋଟେ ଲେମ୍ବୁ ହାତରେ ଧରି କ୍ଲିଂ ବୀଜ ମନ୍ତ୍ରକୁ ମଧ୍ୟ ଅନୁରୂପ ଭାବରେ ଆପଣ ଜପ କରନ୍ତୁ। ତାପରେ ତାକୁ କାଟିକିରି ଲେମ୍ବୁକୁ ଚିପୁଡ଼ି ଦିଅନ୍ତୁ। ବହୁତ ଜଲ୍ଦି ଶତ୍ରୁ ଆପଣଙ୍କ ସ୍ତମ୍ଭିତ ହେଇଯିବେ, ଆପଣଙ୍କୁ ଭଲ ପାଇବାକୁ ଲାଗିବେ, ତାଙ୍କର ମନରେ ପରିବର୍ତ୍ତନ ହେବ। କିନ୍ତୁ ଯଦି ଆପଣ ତାଙ୍କର କ୍ଷତି ସାଧନ କରିବା କଥା ଏଇ କ୍ରିୟାଟି କଲାବେଳେ ଚିନ୍ତା କରୁଛନ୍ତି, ତେବେ ଏହା ନିଷ୍ଫଳ ହେଇଥାଏ ବା ଏତେ ବେଶୀ କିଛି କାମ କରିନଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।